ସକାଳୁ ଆମ ଦୁଇ ଚକିଆ ବାହନ ଧରି ବାହାରିଛୁ ଆମେ ପୁରୀ। ତ ଦିନ ପରେ ଲାଗିଛି ଆମକୁ କାଳିଆ ଡୋରି। ଦୂର ବାଟ ବୋଲି ଆଦି ବାବାଙ୍କ ଆରାମ ପାଇଁ ଗାମୁଛା ଗୋଟେ ଆଗରେ ଦେଇଛୁ ପାରି। ଆଗକୁ ଦେଖି କିଏ କହିବ ଏଇଟା ଶ୍ରାବଣ ମାସ ବୋଲି। ଆଜି ଖରା ମାରୁଛି ଯେ ପ୍ରଚଣ୍ଡ। ସବୁବେଳେ ପାଇଁ ଭକ୍ତମାନଙ୍କର ଭିଡ ଲାଗି ରହିଥାଏ, ତାକୁ କୁହନ୍ତି ପୁରୀ ବଡଦାଣ୍ଡ। ପହଞ୍ଚିଲା ପରେ କିଛି ଫଟୋ ଆଉ ବନେଇଲି ରିଲ୍ସ। ତାପରେ ମନ୍ଦିର ଭିତରେ ଅବଢା ଖାଇ ସମୁଦ୍ର କୂଳରେ ପହଞ୍ଚିଲୁ ଆସି। ପହଞ୍ଚୁ ପହଞ୍ଚୁ ବାପ ପୁଅ ଧରିନେଲେ ତାଙ୍କ ଗାଧୁଆ ଗେଟଅପ। ମୁଁ କହିଲି, ମତେ ଜମା ଡାକନି, ଓଦା ହେଲେ ଛାଡିଯିବ ମୋର ସବୁ ମେକଅପ। ବରଂ ଭଲ ହବ ମତେ ଧରେଇ ଦିଅ ଝାଲମୁଢି, ମୁଁ ବସି ଚୋବେଇବି, ତମେ ଦି ଜଣ ଭାଙ୍ଗୁଥାଅ ବସି ଲହଡି। ବସି ଆଉ ଟିକେ ବାଧ୍ୟ କରିଥିଲେ ମୁଁ ଯାଇଥାନ୍ତି। ସେତକ ନ କରି ବାବୁ ମତେ ଚପଲ ଜଗିବା ପାଇଁ କୁହନ୍ତି। କୂଳରେ ବସିଥିଲେ ମୋ ନୂଆ ବୋଉ ସାଜି। ମୋ କଥାଟି ସମ୍ପୂର୍ଣ୍ଣ ମିଛ ଥିଲା, କାହିଁକି ନା ପତିଦେବ ବାଧ୍ୟ କଲେ ବୋଲି ମୁଁ ଓଦା ହବା ପାଇଁ ହେଇଥିଲି ରାଜି। ଘଣ୍ଟା ସମୁଦ୍ର ପାଣିରେ ଢେର ସାରା ମସ୍ତି କଲୁ। ତାପରେ ପୁଣି ଧୁଆ ଧୁଇ ହେଇ ବେଳାଭୂମିରେ ଥିବା ଦୋକାନ ବୁଲିଲୁ। ଏଠି ଦେଖିଲୁ ସତ ସତିକା ଦେଖାଯାଉଥିବା ଗୋଟେ ନାଉଡଙ୍କିଆ ସାପ। ଆଦି ବାବାଙ୍କର ପସନ୍ଦ, ତାଙ୍କ ଦିଶା ନାନାର ଯେମିତିକା ଖେଳନା ଅଛି ଦରକାର ତାଙ୍କର ସେଇ ଗୋଟା ଖେଳନା କିଣି ଆଦି ବାବା ହେଇଗଲେ ବହୁତ ଖୁସି। ଥିଲୁ ଆମେ ଭେଜ ଚାଉମିନ ଆଉ ଗୁପଚୁପକୁ ଠୁସି। ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।